ଜିଦ୍ରେ ଅଟଳ କୃଷକ, ତୃତୀୟ ଦିନରେ ପହଞ୍ଚିଲା ଆନ୍ଦୋଳନ। ପଞ୍ଜାବରେ ରେଳ ରୋକ, ବିଭିନ୍ନ ସ୍ଥାନରେ ଟ୍ରାକ୍ ଉପରେ ବସି ରହିଛନ୍ତି ଆନ୍ଦୋଳନକାରୀ। ଦିଲ୍ଲୀରେ ଟ୍ରାଫିକ୍ ଜାମ୍, ଲୋକେ ହନ୍ତସନ୍ତ। ସନ୍ଧ୍ୟାରେ ସରକାରଙ୍କ ସହ ପୁଣି ଆଲୋଚନା ସମ୍ଭାବନା। ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ କହିବା ସହ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ନିର୍ବାଚନ କମିଶନକୁ ତଥ୍ୟ ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ। ମିଳୁଥିବା ଚାନ୍ଦା ସମ୍ପର୍କରେ ସମସ୍ତେ ଜାଣିବା ଜରୁରୀ କହିଲେ କୋର୍ଟ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେପି ସଭାପତି ଓ ବିଧାୟକଙ୍କ ଉପସ୍ଥିତିରେ କଲେ ନୋମିନେସନ। ନାମାଙ୍କନ ପରେ ରଖିଲେ ପ୍ରତିକ୍ରିୟା। କହିଲେ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଲେ କୃତଜ୍ଞତା। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ରେଡ୍। ଭୁବନେଶ୍ୱର ବାସଭବନ ସହ ଭଦ୍ରକରେ ଇଡି ଚଢ଼ାଉ। ବରପଦା ଇଞ୍ଜିନିୟରିଂ କଲେଜରେ ଛାନଭିନ୍। କଲେଜରେ ପରିଚାଳନାଗତ ବିଭ୍ରାଟ ଏବଂ ଆର୍ଥିକ ଅନିୟମିତତା ମାମଲାରେ ଚାଲିଛି ରେଡ୍। ଆମ ବସଷ୍ଟାଣ୍ଡ ଯୋଜନାରେ 20ଟି ନୂଆ ବସଷ୍ଟାଣ୍ଡ ଲୋକାର୍ପିତ। ବୌଦ୍ଧ, ବାଲେଶ୍ୱର, କେନ୍ଦୁଝର ସମେତ 13 ଜିଲ୍ଲାକୁ ମିଳିଲା ନୂଆ ବସଷ୍ଟାଣ୍ଡ। ଭିସିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ ଯୋଗାଯୋଗ କ୍ଷେତ୍ରରେ ବିକାଶ ସହିତ ବଢ଼ିବ ଲୋକଙ୍କ ରୋଜଗାର।